ରାଉରକେଲା ରେଲୱେ କଲୋନୀ ଅଞ୍ଚଳରେ ଗତ ମାସରେ ଯେଉଁ ଗୋରେ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଆଜି ଭୋରରୁ ପ୍ଲାଣ୍ଟସାଇଟ୍ ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଏମ୍ଡି ଗୁଡୁ ଓ ମୁସ୍ତାକିଉ ଆଲମକୁ ଧରିବାକୁ ଯାଇଥିଲେ। ମାତ୍ର ପୋଲିସକୁ ଦେଖି ସେମାନେ ଦୌଡ଼ି ପଳାଇଯିବାକୁ ଉଦ୍ୟମ କରିଥିଲେ। ଫଳରେ ପୋଲିସ ସେମାନଙ୍କ ଗୋଡ଼କୁ ଗୁଳି ମାରିଥିଲା। ଉଭୟ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। Bureau news, Utkal mail TV.
ଯେଉଁ ଆଜିର ଯେଉଁ ଇନସିଡେଣ୍ଟ ଅଛି, ସେ ସକାଳେ 4 ବଜେ 15 ମିନିଟ୍ରେ ସକାଳେ ସକାଳେ ହେଇଛନ୍ତି। ସେଟା ଆପଣ ଜାଣିଥିବେ କି ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ 335 ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଦୁଇଟା ହାର୍ଡ଼ କୋର୍ କ୍ରିମିନାଲ୍ ଥିଲେ। ସେ ସବୁଥିରେ ଆର୍ମସ ଆକ୍ଟରେ ସେମାନେ ତାଙ୍କ ଆଗରୁ ବି କେସ୍ ରୁଜୁ ହେଇଥିଲା ଓ 335 କେସ୍ରେ ବି ସେମାନେ ସମ୍ପୃକ୍ତ ଥିଲେ। ପୋଲିସ ପାଖରେ ଖବର ଥିଲା କି ସେ ଆମେ ସୋଡ଼ା ଏରିଆରୁ ସେମାନେ ଆସୁଛନ୍ତି। ଯେତେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଅଟକାଇବାର ଚେଷ୍ଟା କଲେ, ସେ ବେଶୀ ସ୍ପିଡ଼ରେ ଆସିଥିଲେ, ବାଇକ୍କୁ ବ୍ରେକ୍ ମାରିଲେ, ତାପରେ ସେ ପୋଲିସ ଉପରେ ଫାୟାରିଂ ଷ୍ଟାର୍ଟ କରିଦେଇଛି। କାଉଣ୍ଟରରେ ପୋଲିସ ବି ଫାୟାରିଂ କରିଛି, ତାଙ୍କ ପାଦରେ ଗୋଳି ବାଜିଛନ୍ତି और ତାଙ୍କ ପାଖରୁ ଆମେ ଦୁଇଟା 7 mm ପିଷ୍ଟଲ, 7 ତାକୁ ଲାଇଭ୍ ଏମୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛି। ସେଟାରୁ ବି କିଛି ତାଙ୍କ ବୁଲେଟ୍ସ ଆମେ ସ୍ପଟ୍ରୁ ବି ତାଙ୍କ ଯେଉଁ ଏମ୍ଟି କେସ୍ ଅଛି, ସେଟା ଆମେ ସିଜ୍ କରିଛୁ। ଯେ ବାଇକ୍ ସେମାନେ ୟୁଜ୍ କରିଥିଲେ, ସେ ବାଇକ୍ ବି ୱିଦାଉଟ୍ ନମ୍ବର ଥିଲେ, ତାକୁ ଚେଚିସ୍ ନମ୍ବର ବି ଟିକେ ଟେମ୍ପର ଅଛି और ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ତାକୁ ଇଲାଜ ଚାଲୁଛି। ବାକି ତାକୁ ତଦନ୍ତ ପରେ ଠିକ୍ ହେଲା ପରେ ଜଣାପଡ଼ିବ। Thank
ସେ ଘଟଣା ଆଉ କେବେ ବାକି ଅଛନ୍ତି ଏବେ ଆଉ?
ସେ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା, ତାର ନାମ ଥିଲା ଯେଉଁ ଯାହାର ସାଙ୍ଗରେ ହେଇଛି, MD Gudu Elias ଡେକ୍ଚି ଆଣ୍ଡ ମୁସ୍ତାକ ଆଲମ। ତ ତାଙ୍କ ନାମରେ ଅଲରେଡ଼ି ଆପଣଙ୍କ ପାଖରେ ଆମେ ଦେଉଛି କି ତାଙ୍କ ନାମରେ MD Gudu ପାଖରେ ଅଲରେଡ଼ି ନାଇନଟା କେସ୍ ଥିଲା ଅଲରେଡ଼ି और ମୁସ୍ତାକ ନାମରେ ଅଲରେଡ଼ି ଚାରିଟା ଆର୍ମସ ଆକ୍ଟ ଅଛି। Thank you.
କୋଉଠି?